ତ ସାଙ୍ଗମାନେ, ନୂଆ ବର୍ଷରେ ଝଟକା ଉପରେ ଝଟକା ଖାଇବାକୁ ଯାଉଛନ୍ତି ଆମ ଓଡ଼ିଶାବାସୀ। କାହିଁକିନା ଯେମିତି ମୋହନ ସରକାର ଗାଡ଼ି ଉପରେ ଦେଖିଥିବେ କଟକଣା କରିଥିଲେ, ଏବେ ସେମିତି ଗୁଟଖା ଉପରେ ମଧ୍ୟ କଟକଣା ଆସିଗଲାଣି ସାଙ୍ଗମାନେ। ଅତି ଶୀଘ୍ର ସେଇଟାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ତା ପୁଣି ଓଡ଼ିଶାରେ ନୁହେଁ, ସବୁ ରାଜ୍ୟରେ। ବିହାରରେ ଯେମିତି ଆଗରୁ ମଦ ବ୍ୟାନ୍ ହେଇଯାଇଥିଲା, ଲୋକମାନେ ଯେମିତି ଭୋକ ବିକଳରେ ତାଟିଆ କାମୁଲା ଭଳିଆ ହେଉଥିଲେ, ସେମିତି ଓଡ଼ିଶାରେ ଜାଣିଛନ୍ତି ଗୁଟଖା ପ୍ରେମୀ ବହୁତ ଅଛନ୍ତି, ଯେଉଁମାନେ ମଧ୍ୟ ଗୁଜୁରାଟ କିଏ ବେଙ୍ଗଲୋର ଯିଏ ଯୁଆଡ଼େ କାମ କରୁଛନ୍ତି, ଖଇନି ଟିକେ ନ ଖାଇଲେ ହେବନି, ସଫଳ ଟିକେ ନ ଖାଇଲେ ହେବନି। ଗଲା ବେଳକୁ ପ୍ୟାକେଟ ପ୍ୟାକେଟ ଖଇନି ଗୁଟଖା ଧରିକିରି ଯାଉଛନ୍ତି। ତ ସାଙ୍ଗମାନେ ଭାବନ୍ତୁ, ଯଦି ବିହାରୀ ଲୋକମାନେ ଗାଡ଼ିର ଟାଙ୍କି ଭିତରେ ଲୁଚେଇକି ନେଇକିରି ଯାଉଛନ୍ତି, କିଏ କେଉଁଥିରେ ଲୁଚେଇକିରି ନେଇକି ଯାଉଛନ୍ତି, ଏବେ ଗଞ୍ଜେଇ ଭଳିଆ ଲୋକମାନେ ଗୁଟଖାକୁ ମଧ୍ୟ ଚୋରା ଚାଲାଣ କରିବେ, ଯାହା ଜଣା ପଡ଼ିଲାଣି। ଆପଣମାନେ କ'ଣ କହୁଛନ୍ତି କମେଣ୍ଟ କରି କୁହନ୍ତୁ, କାହିଁକି ନା ଆପଣଙ୍କର ଆବାଜ ସମସ୍ତଙ୍କୁ ପହଞ୍ଚିବା ଦରକାର।